ତାରପରେ ମୋତେ ବନ୍ଧୁକ ବାହାର କରିକିରି ଡାଇରେକ୍ଟ ବେକେ ଲଗାଲେ। ମୁହେଁ ଗମଛା ବନ୍ଧା ହେଇଥିଲା, ରାତି ଟାଇମ୍ରେ ଚଷମା ପିନ୍ଧିଥିଲେ। ଗୋଟେ ମୋଟା ହେଇକିରି ଥିଲେ, କଲା ହେଇକିରି, ଆଉ ଜଣେ ପତଲା ହେଇକିରି ଥିଲେ। କିଏ ମୁଇଁ କେବେ ତାକୁ ଜାନି ନାଇଁ କି ତାଙ୍କର ଭଏସ୍ ବି କେବେ ନାଇଁ ଶୁନି ମୁଇଁ। ସେମାନେ ଭିତରକେ ଆଇଲେ ତ ମୁଇଁ ଭାବିଲି ତ ମୋର୍ ଠାନ୍କି କେନ୍ସି ପ୍ରୋଜେକ୍ଟ ବାବଦରେ କଥା ଲାଗି ହେଇଥିବେ ୟା ହେନ୍ତା ମୋର୍ ଠାନ୍କି ବହୁତ ଲୋକ ସେଲ୍ଫି ଫେଲ୍ଫି ଭେଟବାର୍ ଲାଗି କେତେ ଲୋକ ଆସନ୍, ତ ମୁଇଁ ଭାବିଲି କି ହେନ୍ତା କିଏ ହେଇଥିବେ। ମୋତେ ଆସୁନ୍ ସାର୍ ମୋର୍ ଉପରେ ଚାର୍ଜ କଲେ। ଜୁହାର, ଜୟ ମା ସମଲେଇ। ମୁଇଁ ଭଲ୍ ଅଛେଁ। ପହଲା କଥା ସମକୁ କହିଦେମି କି ବହୁତ ଗୁଡ଼ିଏ ତାର୍ ମାନେ ୟୁଟ୍ୟୁବରେ ମୁଇଁ କେତନିଟେ ନ୍ୟୁଜ୍ ଦେଖବାର୍କେ ପାଇଲି କି RIP Yogesh ଯୋଯୋ, ଯୋଗେଶ ଯୋଯୋ ସୁଇସାଇଡ଼୍ କରିଦେଲେ। ବଟ୍ ନାଇଁ, ମୁଇଁ ଏତେ କମଜୋର ଦିଲ ବାଲା ନୁହେଁ ସେ ଯେ କି ମୁଇଁ ମରିଯିମି କି ସୁଇସାଇଡ଼୍ କରିଦେମି। ତ ମୁଇଁ ମୋର୍ ସାଙ୍ଗେ ଗୋଟେ ତାର୍ ମାନେ ବହୁତ ବଡ଼ ଗୋଟେ ଘଟଣା ଘଟିଯାଇଛେ, ଯେନ୍ଟାକି ଲୋକର୍ ପାଖେ ସାୟଦ ଘଟଣା ଘଟିଥିଲେ କିଏ ଥାନା ପୁଲିସ କରିଥିତା, କିଏ କାଣା କରିଥିତା। କିନ୍ତୁ ମୁଇଁ ଗୋଟେ ପୋଷ୍ଟଟେ ଛାଡ଼ିଥିଲି, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ଫେସବୁକ୍ ସବୁଥିରେ ଛାଡ଼ିଥିଲି କି ମୁଇଁ ଆଉ କେନ୍ସି ଭିଡ଼ିଓରେ ଦେଖା ନାଇଁ ଦିଏ କି କେବେ ରିଏଲ୍ ଲାଇଫ୍ରେ ବି ଦେଖା ନାଇଁ ଦିଏ। ସେଥିର୍ କାରଣ ଏନ୍ତା କିଛି ନୁହେଁ ସେ କି ମୁଇଁ ମାନେ କାହାର କଥା ଶୁନିକିରି କି କାହାର ଇଏ କରିକିରି ମୁଇଁ ନାଇଁ କରି। ମୁଇଁ ମୋର୍ ଫ୍ୟାମିଲି ସାଙ୍ଗେ ଟିକେ ଆମର ଡିଷ୍ଟର୍ବାନ୍ସ ଥିଲା, ମୋର୍ ୱାଇଫ୍ ସାଙ୍ଗେ ଆମେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଲାଗି ଆମେ ଝଗଡ଼ା ପତର ଲାଗି ଦେଇଥିଲୁ। ତ ସେ ଯେତେବେଲେ ମୁଇଁ କୋରାପୁଟ ସୁଟିଂ ଯାଇଥିଲି, କୋରାପୁଟ ସୁଟିଂରୁ ରିଟର୍ନ ହେଲା ପରେ ଘରେ ଯେତେବେଲେ ମୁଇଁ ତାର୍ ମାନେ ତାଲା ପଡ଼ିଥିଲା, ତ ସେ ମେସେଜ୍ କଲା ବେଲକେ ସେ ଅଲରେଡ଼ି ନାଇଁ ଥାଇ ଘରେ। ସେ ଅଲରେଡ଼ି ମୋର୍ ଶାଶୁ ଘରକେ ୟା ତାକର୍ ସାଙ୍ଗ ଘରକେ ସେ ଯାଇଥିଲେ ନ। ତ ମୋତେ ବହୁତ ଖରାପ ଲାଗଲା ସେ ଦିନେ। ସେଥିର୍ଲାଗି ମୁଇଁ ବହୁତ ଡିପ୍ରେସ୍ ହେଇଗଲି କି ବହୁତ ମୋର୍ ମାଇଣ୍ଡ ଇଆଡ଼େ ସିଆଡ଼େ ହେଇଗଲା। ସେଥିର୍ଲାଗି ମୁଇଁ ପୋଷ୍ଟ କରିଦେଲି କି ମୁଇଁ ଆଉ କେବେ ଦେଖବାର୍କେ ନାଇଁ ପାଅ କି ମୋତେ କେନ୍ସି ଭିଡ଼ିଓରେ ଇଏ କରବାର୍କେ ନାଇଁ ପାଅ। କିନ୍ତୁ ମୁଇଁ ଇ ଲାଇଫ୍ରେ ମୋର୍ ଫ୍ୟାମିଲିର କଥା ମୁଇଁ କିଛି କହେବାର୍ ଲାଗି ନାଇଁ ଚାହବାର୍। ତାର୍ ପରେ ମୋର୍ ସାଙ୍ଗେ କାଣା ହେଇଛେ ଯେ ମୁଇଁ କହୁଛେଁ। ଯେତେବେଲେ ମୁଇଁ ଜାଣିଲି କି ମୋର୍ ୱାଇଫ୍ ଘରେ ନାଇଁନ, ତ ମୁଇଁ 3 ଦିନ ତକ୍ ଷ୍ଟୁଡ଼ିଓ ନ ରହିଛେଁ। ମୁଇଁ ଷ୍ଟୁଡ଼ିଓରେ ଶୋଇଛେଁ। ପହଲା କଥା, ପୁତୁରା ମୋର୍ ସାଙ୍ଗେ ଥିଲା, ଗୋଟେ ରାତି ମୋର୍ ସାଙ୍ଗେ ଥିଲା। ସେ ଆର ଦିନ ମୁଇଁ ଷ୍ଟୁଡ଼ିଓ ନ ଶୋଇଛେଁ। ତାର ଆର ଦିନ ପୁତୁରା ଦିନ ସାରା ମୋର୍ ପାଖେ ଥିଲା। କିନ୍ତୁ ଯେତେବେଲେ ପୁତୁରା ଘରକେ ଗଲା ଆର୍ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିକିରି ଆସୁଛେଁ ବେଲା ମତେ ମୁଇଁ ସିସି କ୍ୟାମେରାରେ ଦେଖୁଥିଲି ଅଲରେଡ଼ି କି ଦୁଇ ଜଣ କିଏ ଆସିଲେ। ମୁହେଁ ଗମଛା ବନ୍ଧା ହେଇଥିଲା, ରାତି ଟାଇମ୍ରେ ଚଷମା ପିନ୍ଧିଥିଲେ। ଗୋଟେ ମୋଟା ହେଇକିରି ଥିଲେ, କଲା ହେଇକିରି, ଆଉ ଜଣେ ପତଲା ହେଇକିରି ଥିଲେ। କିଏ ମୁଇଁ କେବେ ତାକୁ ଜାନି ନାଇଁ କି ତାଙ୍କର ଭଏସ୍ ବି କେବେ ନାଇଁ ଶୁନି ମୁଇଁ। ସେମାନେ ଭିତରକେ ଆଇଲେ ତ ମୁଇଁ ଭାବିଲି ତ ମୋର୍ ଠାନ୍କି କେନ୍ସି ପ୍ରୋଜେକ୍ଟ ବାବଦରେ କଥା ଲାଗି ହେଇଥିବେ ୟା ହେନ୍ତା ମୋର୍ ଠାନ୍କି ବହୁତ ଲୋକ ସେଲ୍ଫି ଫେଲ୍ଫି ଭେଟବାର୍ ଲାଗି କେତେ ଲୋକ ଆସନ୍, ତ ମୁଇଁ ଭାବିଲି କି ହେନ୍ତା କିଏ ହେଇଥିବେ। ମୋତେ ଆସୁନ୍ ସାର୍ ମୋର୍ ଉପରେ ଚାର୍ଜ କଲେ। ତାରପରେ ମୋତେ ବନ୍ଧୁକ ବାହାର କରିକିରି ଡାଇରେକ୍ଟ ବେକେ ଲଗାଲେ ଆର୍ ମୋତେ କହିଲେ କି ତୁଇ ଆମର୍ ଧମକିକେ ସିରିୟସ୍ ନାଇଁ ନେଲୁ ନା, ବଚବାର ଅଛେ ବେଲେ ତୁଇ ଭିଡ଼ିଓ ଲାଇନ୍ ଛାଡ଼ିଦେ ବୋଇଲେ।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।